ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଓଏସଟେଟ୍ ଏକ୍ଜାମ୍ ଆପଣମାନଙ୍କର 2022-23। ଆଜି ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଯାଇଛି। ତା ସହିତ କିଛି ଆପଣମାନଙ୍କର କଣ୍ଟ୍ରୋଭର୍ସି ଯେଉଁଟାକି ହେଇଛି, କ୍ୱେଶ୍ଚନ୍ କିଛି ଡିକ୍ଲେୟାର ହେଇଛି, ତ ସେ ବିଷୟରେ ଡିଟେଲ୍ସ ରହିଛି। କିନ୍ତୁ ସବୁ ହେଇନି, ଅଧା ହେଇଛି, ଯେଉଁଟାକି ଆପଣମାନଙ୍କର ପେଡାଗୋଜି ସହିତ ଓଡ଼ିଆର କ୍ୱେଶ୍ଚନ୍। ତ ବୋର୍ଡ଼ ପକ୍ଷରୁ ଯାହା ଆପଣମାନଙ୍କର ବିଏସ୍ଇ ପକ୍ଷରୁ ଅପଡ଼େଟ୍ ଆସିବ, ଅଫିସିଆଲ୍ ଅପଡ଼େଟ୍, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଆପଣମାନେ ରିକ୍ୱେଷ୍ଟ କଲେ, ଯେଉଁଟାକି ବାର ବାର ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ସେଥିପାଇଁ ଆମେ ଡିସ୍କସନ୍ କରୁଛନ୍ତି। ତ ଅଲରେଡ଼ି ଆମେ କ'ଣ କ'ଣ ଡିସ୍କସନ୍ କରିସାରିଲେଣି ନା, ଡିସ୍କସନ୍ ଆମେ କରିସାରିଛନ୍ତି ଯେଉଁଟାକି ଆପଣମାନଙ୍କର କମ୍ପଲସରି ଓଡ଼ିଆର କ୍ୱେଶ୍ଚନ୍, ଯେଉଁଟାକି କମ୍ପଲସରି ଓଡ଼ିଆ, ଯେଉଁଟାକି ସମସ୍ତଙ୍କ ପାଇଁ, ତ ସେଇଟା ଡିସ୍କସନ୍ କରିସାରିଛନ୍ତି। ତା ସହିତ ଆର୍ଟ୍ସ କାଟାଗୋରୀ ପାଇଁ ଓଡ଼ିଆ, ଯେଉଁଟାକି ଅପସନାଲ୍ ଓଡ଼ିଆ, ଇଂଲିଶ, ତାପରେ ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଜୋଗ୍ରାଫି, ଇକୋନୋମିକ୍ସ, ଏଗୁଡ଼ା ଆପଣମାନେ ଏଇ ଚାରିଟା ଯାକ ଦେଖିପାରିବେ। ଏଇ ପାଞ୍ଚଟି ପ୍ଲେଲିଷ୍ଟ ଅଲରେଡ଼ି ଆପଣମାନଙ୍କର ଗୋଟିଏ ପ୍ଲେଲିଷ୍ଟ ଯେଉଁଟାକି ଅଛି ଓଏସଟେଟ୍ ଆନ୍ସର୍ କି, ସେ ପ୍ଲେଲିଷ୍ଟ ଆପଣମାନେ ପାଇଯିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପଲସରି ଇଂଲିଶ। ତ ୟା ପରେ ଆଉ ଆପଣମାନଙ୍କର ରହିବ କମ୍ପଲସରିର ଯେଉଁଟାକି ପେଡାଗୋଜି ରହିବ, ସେଇଟା ଡିସ୍କସନ୍ କରିନେବା। ତାପରେ ଆମେ ଆର୍ଟ୍ସ ପାର୍ଟ ପୁରା କମ୍ପ୍ଲିଟ୍ ହେଇଯିବ କମ୍ପଲସରି ସହିତ। ତାପରେ ଆମେ ସିବିଜେଡ୍ ପାର୍ଟ ଯିବା, ତାପରେ PCM part discussion କରିବା। ଆଜି ହିଁ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ବ୍ୟାକ୍ ଟୁ ବ୍ୟାକ୍ ଆସିଯିବ ଭିଡ଼ିଓ। ୟା ପରେ ସବୁ ରେଡ଼ି ଆପଣମାନଙ୍କର ଆନ୍ସର୍ କି। ବାସ୍ ସେଇ କଣ୍ଟ୍ରୋଭର୍ସି ପାଇଁ ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ମୋର ବି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ। କିନ୍ତୁ କିଛି ପିଲା ରିକ୍ୱେଷ୍ଟ କଲେ କି ଯାହା ହେଉଛି ହଉ, ଆମକୁ ଟିକେ ଡିସ୍କସନ୍ କରନ୍ତୁ, ସେଥିପାଇଁ ହେଉଛି। ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ କ୍ୱେଶ୍ଚେନ୍କୁ ଦେଖେଇକି ନମ୍ବର ଅନୁସାରେ ମିଳାଇ ପାରିବେ। କିନ୍ତୁ କିଛି ପିଲା କହୁଛନ୍ତି, ସାର୍, ମୋର ସେଟ୍ ଏ, ଏର କରନ୍ତୁ। ତ ସେମିତି ଇଣ୍ଡିଭିଜୁଆଲି ଆମେ ଚାରିଟା ସେଟ୍ ତ କରିପାରିବେନି, କିନ୍ତୁ କ୍ୱେଶ୍ଚେନ୍ ସମସ୍ତଙ୍କର ସେମ୍। ତ ଆପଣମାନେ କ୍ୱେଶ୍ଚେନ୍କୁ ଦେଖିକି, ଅପସନ୍କୁ ଦେଖିକି ମିଳାଇ ପାରିବେ। ବୁଝିଲା? 21 ନମ୍ବର କ୍ୱେଶ୍ଚେନ୍ ଜାଗାରେ ଏଇ କ୍ୱେଶ୍ଚେନ୍ଟା 22 ନମ୍ବରରେ ଥାଇପାରେ। ତ ଯିବା, ଡିସ୍କସନ୍ କରିବା, 21 ନମ୍ବରରୁ କଣ୍ଟିନ୍ୟୁ କରିବା। 21 ନମ୍ବର କ୍ୱେଶ୍ଚେନ୍ ଅଛି। ହଁ, ଯଦି କୌଣସି କ୍ୱେଶ୍ଚେନ୍ ରଙ୍ଗ ଲାଗୁଛି, ପଜିଟିଭ୍ ୱେରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ପିନ୍ କରିଦେବା, ଯେଉଁଥିରେ କି ସବୁ ଜାଣିପାରିବେ। ତ ଯିବା, 21 ନମ୍ବର କ୍ୱେଶ୍ଚେନ୍ ଦେଇଛି, which of the following imperative sentence ଯେଉଁଟାକି ଏକ୍ସପ୍ରେସ୍ ଆଡ଼ଭାଇସ୍ କହୁଛି, ମାନେ ଏଗୁଡ଼ା ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ, କେଉଁଟା ଆଡ଼ଭାଇସ୍କୁ ବୁଝାଉଛି? "Please have a cup of tea." ତ ଏଇଟା କ'ଣ ଆଡ଼ଭାଇସ୍କୁ ବୁଝାଉଛି? ନୁହେଁ। ମାର୍ଚ ଅନ୍ ସୋଲଜର, ଏଇଟା ତ ଆପଣ ଅର୍ଡ଼ରକୁ ବୁଝାଉଛି, ଆଡ଼ଭାଇସ୍କୁ ନୁହଁ। Have a smooth journey, ଏଇଟା ଆପଣମାନଙ୍କୁ ଗୋଟେ ୱିଶ୍କୁ ବୁଝାଉଛି, ଏଟା ବି ନୁହଁ। ରେସ୍ପେକ୍ଟ your elder, ତୁମ ବଡ଼ମାନଙ୍କୁ ସମ୍ମାନ କର, ଏଇଟା ନିହାତି ଗୋଟେ ଆଡ଼ଭାନ୍ସ ଯେଉଁଟାକି ଆଡ଼ଭାଇସ୍କୁ ବୁଝାଉଛି। ତ ରାଇଟ୍ ଆନ୍ସର ଅପସନ୍ ଡି ହେଇଗଲା। ଏବେ ଯିବା 22 number question, which of the following is grammatically correct? କୋଉଟା ଗୋଟେ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ ଅଟେ? ତ ଆପଣମାନଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରେୟାନ, ତାପରେ କମା ରହିବ, who scored a goal in last minute, ତାପରେ କମା ରହିବ, ୱାଜ୍ ଫର୍ଚୁନେଟ୍। କମା କାହିଁକି ରହୁଛି ନା ଶ୍ରେୟାନ ହୁ ପୂର୍ବରୁ ତ କମା ରହିବ। ବାକି ରହିଲା ୟା ପରେ ୱାଜ୍ ଫର୍ଚୁନେଟ୍ କିଏ ନା ସେ ଗୋଲଟା ଫର୍ଚୁନେଟ୍, ସେଥିପାଇଁ ସେଠି କମା ରହିଛି। ରାଇଟ୍ ଆନ୍ସର ଅପସନ୍ ସି ହେଲା। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, 23 number question, which of the following is a meaningful ଯେଉଁଟାକି ୱାର୍ଡ, କୋଉଟା ମିନିଂଫୁଲ ୱାର୍ଡ? ତ right answer option A, hurricane. ଏଇଟା ଗୋଟେ ଆପଣମାନଙ୍କର ଷ୍ଟର୍ମର ନେମ୍, ବୁଝିପାରିଲେ? ତ ଏଇଟା ଏଟା ହେଉଛି ରାଇଟ୍ ଆନ୍ସର। 24 ନମ୍ବର ଆନ୍ସର ଯେଉଁଟା କ୍ୱେଶ୍ଚେନ୍ ହେଉଛି, we shall have to call the party dash if it rain. ଯଦି ବର୍ଷା ହେଉଛି ନା, ଆମେ ପାର୍ଟିଟାକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କଲ୍ ଅଫ୍। ବୁଝିପାରିଲେ? ଅପସନ୍ ସି, ଯେଉଁଟାକି କଲ୍ ଅଫ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, 25 number question, which letter is silent in the word solemn? ତ ସୋଲେମ୍ ଯେତେବେଳେ ଆପଣମାନେ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଗୋଟିଏ ଲେଟର ଆପଣମାନଙ୍କର ସାଇଲେଣ୍ଟ ରହୁଛି। ସେ ଲେଟରଟା ହେଉଛି ଏନ୍। ସୋଲେମ୍ ଆପଣମାନେ ଉଚ୍ଚାରଣ କରୁଛନ୍ତି, ତ ଏନ୍ ଆପଣମାନଙ୍କର ଉଚ୍ଚାରଣ ହେଉନି। ତ ରାଇଟ୍ ଆନ୍ସର ଆପଣମାନଙ୍କର କ'ଣ ହେଲା? ଅପସନ୍ ବି, ଯେଉଁଟାକି ଏନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ଆସୁଛି ଆପଣମାନଙ୍କର 10ଟି ଆପଣମାନଙ୍କର ଥିଲା ଯେଉଁଟାକି grammar. 26 number question, neither you nor I nor anyone. ତ ଲାଷ୍ଟ ଆପଣମାନଙ୍କର ଯେଉଁଟାକି ସବଜେକ୍ଟ ଅନୁସାରେ ଯିବ ନା, ଆପଣମାନଙ୍କର ନାଉନ୍ ଅନୁସାରେ ଯେଉଁଟାକି ବସିବ ଆପଣମାନଙ୍କର ହେଲ୍ପିଂ ଭର୍ବ। ତ କ'ଣ ରହିବ ନା ଏନି ୱାନ୍ ଅନୁସାରେ ବସିବ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ନୋଜ୍। ବୁଝିଲା? ଯିବା ପାଇଁ ନେକ୍ସଟ କ୍ୱେଶ୍ଚେନ୍ ଦେଇଛି, if he had asked me. ତ ଏଇଠି ଦେଖନ୍ତୁ, ଆପଣମାନଙ୍କର if କ୍ଲୋଜ୍ରୁ ପଡ଼ିଛି, if I had done X Y would have been the result ହେବ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେବ। ବୁଝିପାରିଲେ? ଏ କ୍ଲୋଜ୍ ଆମର ଡିଟେଲ୍ସ ଗ୍ରାମାର ବି ପଢ଼ାଇଛି, ଆପଣମାନେ ଦେଖିଥିବେ। If I had done X Y would have been the result, ମାନେ ଅପସନ୍ ସି ଆପଣମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଏବେ ଯିବା 28 number question, how often Dash to the theatre when you were in France. ତ ରାଇଟ୍ ଆନ୍ସର ଏଇଟା ହେବ ଆପଣଙ୍କର ପାଷ୍ଟରେ ଅଛି ତ ହେବ did you go, ବୁଝିପାରିଲେ? ତ have you been ହେବନି, do you go ହେବନି, we are you going ହେବନି, କାହିଁକିନା ସେତେବେଳେ ଆପଣ ଯାଉଥିଲେ। ତ did you go, କେତେ ଥର ତୁମେ ଯାଇଥିଲ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ। ଯିବା ଏବେ 29 number question. The teacher said the earth moves round the sun. ଆପଣମାନଙ୍କର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ତ ଟିଚର କହିଲେ, ଏଟାକୁ ଆମେ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜେସ୍ କଲେ। ଏଇଟା ଦେଖନ୍ତୁ ଆପଣମାନଙ୍କର, ଏଇଟା ହେଉଛି ସର୍ବଦା ସତ୍ୟ, ମାନେ ଏଠିରେ ଟେନ୍ସ ଚେଞ୍ଜ ହେବନି ନାହିଁ, ବୁଝିପାରିଲେ? ତ ଦେଖିବାକୁ ଗଲେ କୋଉଟା ଆପଣଙ୍କ ରାଇଟ୍ ଆନ୍ସର ହେବ ନା option A, teacher told that the earth moves, moves ହିଁ ହେବ, ମୁଭ୍ଡ ହେବନି। ଯେଉଁମାନେ ସି କିମ୍ବା ଡି କରିଛନ୍ତି ସେମାନେ ଭୁଲ ହେଇଯିବ, କାହିଁକିନା ଏଇଟା ଆପଣମାନଙ୍କର ସଦା ସର୍ବଦା ସତ୍ୟ ବାଲା ଆପଣମାନଙ୍କର ଷ୍ଟେଟମେଣ୍ଟ। ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ରାଇଟ୍ ଆନ୍ସର ଆପଣମାନଙ୍କର କୋଉଟା ହେଲା? Option A. ଯିବା ଏବେ 30 number question. Our headmaster taught us grammar. ଆମ ହେଡମାଷ୍ଟର ଆମକୁ ଗ୍ରାମାର ପଢ଼ଉଥିଲେ, ଟଟ୍ ଅସ୍ ଥିଲା। ଏଟାକୁ ଯଦି ପେସିଭରେ ଆମେ ଚେଞ୍ଜ କରିବା, ଦୁଇ ପ୍ରକାର ଚେଞ୍ଜ କରିପାରିବା, ଗ୍ରାମାରକୁ ନେଇ କରିପାରିବା, ୱିକୁ ନେଇକି କରିପାରିବା। କିନ୍ତୁ ଟଟ୍ ଯେହେତୁ ଆପଣମାନଙ୍କର ଅଛି, ତ ଆପଣମାନଙ୍କର we are ହବ। We are taught grammar by our headmaster, ବୁଝିପାରିଲେ? ତ କାହିଁକି ନା ଟଟ୍ ଅଛି, ଆପଣମାନଙ୍କର ପାଷ୍ଟରେ ଅଛି, ତ we are taught ହବ, ବୁଝିହେଲା? 30 ନମ୍ବର କ୍ୱେଶ୍ଚେନ୍। ଯିବା ଏବେ ତାପରେ ଆପଣମାନଙ୍କର ପ୍ୟାସେଜରୁ ସବୁ କ୍ୱେଶ୍ଚେନ୍ ଆସିଛି। ଇଂଲିଶ ପ୍ୟାସେଜ ଯେଉଁଟା ପ୍ୟାସେଜ ଆପଣମାନଙ୍କର ପ୍ରୋଜ୍ଟା ଭଲ ଅଛି, ପଏମଟା ଟିକେ କ୍ରିଟିକାଲ ଅଛି, ଆପଣମାନଙ୍କୁ ବୁଝେଇଦେବି। ତ 31 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ଦେଖନ୍ତୁ। The white tiger is regarded as one of the dash wild animal in the India. ତ ରେୟାରେଷ୍ଟ କଥା ଏଇଠି ଗୋଟେ ଦେଇଥିଲା, ଦେଖନ୍ତୁ ରେୟାରେଷ୍ଟ, ଏ ଦେଖନ୍ତୁ ରେୟାରେଷ୍ଟ କଥା ଦେଇଥିଲା। ତ ଏଇଟା ହେଲା ଆପଣମାନଙ୍କର ଭୟଙ୍କର, ମୋଷ୍ଟ କମନ୍ ତ ସବୁବେଳେ ଦେଖା ହେଉଥିବେ, ଫ୍ୟାମିଲାର ମାନେ ସମସ୍ତଙ୍କୁ ଜଣାଶୁଣା, ଏଟା ନୁହଁ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର option A, most unusual. Next ହେଲା ଦେଇଛି, how does writer describe the white tiger? ଏଇଟା ଆପଣମାନଙ୍କୁ ହେବ ଅପସନ୍ ସି, ଯେଉଁଟାକି ଏଜ୍ ମ୍ୟାଗ୍ନିଫିକେସନ୍, ଯେଉଁଟାକି ମ୍ୟାଗ୍ନିଫିସେଣ୍ଟ ଆପଣମାନଙ୍କର ଡାଇରେକ୍ଟ ଦେଇଛି ଆପଣଙ୍କର ପ୍ୟାସେଜରେ। ଯିବା ଏବେ 33 number question. What kind of stripes do the white tiger have? କେଉଁ ଟାଇପ୍ର ଷ୍ଟ୍ରିପ୍ସ ଅଛି? ଏଠି ଦେଖନ୍ତୁ, ଏଇଠି ହିଁ ଆପଣମାନଙ୍କ ଦେଇଥିବ। ଏ ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଛି ହ୍ୱାଇଟ୍ କୋଟେଡ୍ ଯେଉଁଟାକି ରହିଛି, ଷ୍ଟ୍ରିପ୍ର କଲର୍ କ'ଣ ନା brown or ash colour, brown କଲର୍ର ଆପଣମାନଙ୍କର ଷ୍ଟ୍ରିପ୍ ରହିଛି। ତ ରାଇଟ୍ ଆନ୍ସର କୋଉଟା ହେଲା? ଆପଣମାନଙ୍କର ବ୍ରାଉନ୍ କଲର୍। ନେକ୍ସଟ ହେଲା 34 number question. Which is the antonym of word normal? Normal, abnormal, ଯେଉଁଟାକି ପାଗଳ ବୋଲି କୁହାଯାଏ। ନେକ୍ସଟ ହେଲା 35 number question. In which state was 9 month old white cub found? ତ ଏଇଠି ଥିଲା 9 ମନ୍ଥର ଯେଉଁଟାକି ଫାଉଣ୍ଡ ହେଇଥିଲା। ଦେଖନ୍ତୁ ଏଇଠି ଅଛି 9 month old white cub was captured in ଏତିକି in the forest of Rewa in Madhya Pradesh. ତ ରାଇଟ୍ ଆନ୍ସର କୋଉଟା ହେଲା ନା ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ମଧ୍ୟପ୍ରଦେଶ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍, ଯେଉଁଟାକି ପଏମ୍ରୁ ଆସିଥିଲା। ପଏମ୍ଟା ଆପଣମାନଙ୍କର ଚେରି ଟ୍ରି ବିଷୟରେ ଥିଲା, ଯେଉଁଟାକି ସ୍ନୋ ବିଷୟରେ ଥିଲା। ଆପଣମାନଙ୍କର ଏଇଠି ଗୋଟେ ମିନିଂ ଥିଲା, ଆପଣ ଦେଖନ୍ତୁ, three score years and ten, ୟା ମାନେ ହେଲା ଆପଣମାନଙ୍କର 70 ବର୍ଷ। ମାନେ ପଏମ୍ ମାନଙ୍କର 20 ବର୍ଷ ଆଉ ଆସିବନି, ମାନେ ପଏଟ୍କୁ ଆମର ହେଇଛି କେତେ ବର୍ଷ? 20 ବର୍ଷ। ସେ ଆଉ 50 ବର୍ଷ ରହିବେ, ମାନେ 70 ବର୍ଷ ସ୍ପ୍ରିଙ୍ଗ ପଳେଇଲା, ଆଉ 50 ବର୍ଷ ସେ ରହିବେ। ଏ ବିଷୟରେ ଡିଟେଲ୍ସ ରହିଛି ଏଠି। ଫାଷ୍ଟରେ ଆପଣମାନଙ୍କର ଚେରି ଫ୍ଲାୱାର କେମିତି ବ୍ଲୁମ୍ ହେଲା ସେ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ତ ସେ ବିଷୟରେ ଡିଟେଲ୍ସ ପଏମ୍ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ପରେ ବୁଝେଇଦେବି। ଡିଟେଲ୍ସ ଆନ୍ସର ଦେଖିଦିଅନ୍ତୁ। ଦ ୱାର୍ଡ ରୁମ୍, ଏ ଯେଉଁ ରୁମ୍ ଗୋଟେ ୱାର୍ଡ ଅଛି, 50 springs are little room. Room ମାନେ ଆପଣମାନଙ୍କର ଏଠି ଯେଉଁ ଟାଇମ୍ କଥା କୁହାଯାଇଛି, ସ୍ପେସ୍ ଅଫ୍ ଟାଇମ୍, ବେଶୀ ଟାଇମ୍ ନୁହଁ 50 ଯେଉଁଟାକି ଇୟର୍, ସେଇ କଥାଟା ସେ କହିଛନ୍ତି। ରାଇଟ୍ ଆନ୍ସର ଅପସନ୍ ସି ହେବ। 37 number question. How many years according to the poet is he left to look at the things in bloom? କେତେ ବର୍ଷ ଆଉ ରହିଛି ଏଇଠି ମୁଁ ଆପଣମାନଙ୍କୁ କହିଲି। ତ ଲେଫ୍ଟ ଅଛି ଆଉ 50, 50 ବର୍ଷ, ବୁଝିପାରିଲେ? ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି 50। ଯିବା ଏବେ next question. The first stanza describe the dash of cherry tree. ତ ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଯେଉଁଟାକି ବ୍ଲୋଜମ୍। ତ ଡିଟେଲ୍ସ ଏଇଠି ଡିସ୍କସନ୍ କରାଯାଇଛି। ନେକ୍ସଟ ହେଲା, why does poet wish to go about the woodland? Woodland କାହିଁକି ଯିବା ପାଇଁ ଚାହୁଁଛନ୍ତି ନା to see the cherry hung with snow. ତ ସ୍ନୋ ସହିତ ଚେରି ଯେତେବେଳେ ଆପଣମାନଙ୍କର ଝୁଲିଥିବ ସେଇଟାକୁ ଦେଖିବା ପାଇଁ ଯାଉଛନ୍ତି। ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ଡି ରହିବ, to see the snow on the cherry flowers. Next ହେଲା 4 number question. Where does cherry tree stand? ତ ଚେରି ଟ୍ରି କୋଉଠି ଅଛି? ଉଡଲ୍ୟାଣ୍ଡ କଥା ଆପଣମାନଙ୍କୁ କୁହାଯାଇଛି ଏଠି ଦେଖନ୍ତୁ ଡାଇରେକ୍ଟ।
ଏଇଠି stands about the woodland ride, ତ ଉଡଲ୍ୟାଣ୍ଡ ରାଇଡ୍ରେ ହିଁ ଆପଣମାନଙ୍କର ରହିଛି, ଯେଉଁଟାକି about the woodland path, option B ହେଇଗଲା ରାଇଟ୍ ଆନ୍ସର୍। ତ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଲାଗୁଛି, କମେଣ୍ଟ ବକ୍ସରେ ୱିଥ୍ ପଜିଟିଭ୍ ୱେରେ ଆପଣମାନେ ଜଣାଇବେ। ତ ବାକି ରହିଲା ଆର୍ଟ୍ସ ପାଇଁ ସ୍ପେସିଆଲି ବାକି ରହିଲା ଆଉ କ'ଣ ନା ଆପଣମାନଙ୍କର ପେଡାଗୋଜି କ୍ୱେଶ୍ଚନ୍ 50ଟି, ସେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେବା। ତାପରେ ଆମେ ସିବିଜେଡ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେମିଷ୍ଟ୍ରି, ବଟନୀ, ଜୁଲୋଜି କ୍ୱେଶ୍ଚନ୍ର ଆନ୍ସର୍ ବି ରେଡ଼ି ଅଛି, ଆପଣମାନଙ୍କର ଆସିଯିବ ଆଉ ଘଣ୍ଟେ ଭିତରେ ଆପଣମାନଙ୍କର ସେଗୁଡ଼ା ଆସିଯିବ। ତାପରେ PCM question discussion କରିବା। ତ ରହିଲି ଆଜିର ଭିଡ଼ିଓରେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ପ୍ଲେଲିଷ୍ଟ ଅଲରେଡ଼ି ହେଇଛି, ଯେଉଁମାନେ ଯେଉଁଟା ମେଳେଇ ନାହାନ୍ତି ଆପଣମାନେ ଆମ ପ୍ଲେଲିଷ୍ଟ ଚେକ୍ କରିପାରିବେ। ୱେଷ୍ଟେଡ୍ 2023ର ଆପଣମାନଙ୍କର ଆନ୍ସର୍ କିର ପ୍ଲେଲିଷ୍ଟ ରିସେଣ୍ଟ ହେଇଛି। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆମର କ୍ଲାସ୍ ବି ଏବେ ଚାଲିଛି, ରେଗୁଲାର ହାଇସ୍କୁଲ ଟିଚର ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲିଛି। କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ୟୁଟ୍ୟୁବରେ କ୍ଲାସ୍ ହେଉଛି, ଲାଇଭ୍ ରେକର୍ଡେଡ଼ କ୍ଲାସ୍ ହେଉଛି, ଫ୍ରି ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି, ଆପଣମାନେ ଆଟେଣ୍ଡ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।